ଧନିଆ ପତ୍ର, ଟମାଟୋ ସସ୍ ପକେଇ ରେଡ଼ି ହେଇଯାଇଛି। କେମିତି କ'ଣ ଲାଗିଲା ଟେଷ୍ଟ?
ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ତ? ଦେଇଦେବା ପନିର।
ଏତେ ବଡ଼ ବଡ଼ ପିସ୍ କରି ଆମ
ସବୁ ଷ୍ଟିକ୍ରେ ପନିର, କ୍ୟାପ୍ସିକମ୍, ପିଆଜ, ଟମାଟୋ ଭର୍ତ୍ତି ହେଇସାରିଛି। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome କରୁଛୁ ଆମର ଗୋଟେ ଫ୍ରେଶ୍ ନ୍ୟୁ ମୋବାଇଲ ଚିନ୍ତାଧାରା ଝାକାସିଆ ଗୁଜୁଲାଦୁଲୁ ନ୍ୟୁ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ହସ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଆଜିର ନୂଆ ଭିଡ଼ିଓଟା ଆମେ ଷ୍ଟାର୍ଟ କରୁଛୁ 5:30ରୁ, ମାନେ ସନ୍ଧ୍ୟାବେଳୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛୁ। ବର୍ଷା ପାଗ, ବର୍ଷା ବି ପକାଉଛି ତ ପୁରା କୋହଲା ପାଗ। ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବା ଏ ପାଗରେ, ପୁରା ମସ୍ତ ମଜା ଆସିଯିବ। ନୂଆ ଆଇଟମ୍ଟେ।
ପନିର ତନ୍ଦୁରୀ ଟିକ୍କା।
ଆଇଟମ୍ର ନାଁଟା ହେଉଛି ପନିର୍ ତନ୍ଦୁରୀ ଟିକ୍କା। ତ କେମିତି କ'ଣ ବନଉଛୁ, ଟେଷ୍ଟ କେମିତି କ'ଣ ରହୁଛି, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ପୂର୍ବରୁ ଭିଡ଼ିଓଟେ ଲାଇକ୍ କରି ଆଉ ବହୁତ ମାତ୍ରାରେ ସେୟାର।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟା। ଫ୍ରେଣ୍ଡସ୍, ଆଜିର ପାଗଟା ଦେଖନ୍ତୁ, ମାନେ ଏବେକାର ପାଗଟା ପୁରା କୋହଲା ପାଗ, ବର୍ଷା ବି ପୁରା ପକଉଛି ଝିପିର ଝିପିର ଆଉ ବିଜୁଳି ଘଡ଼ଘଡ଼ି ବି ମାରୁଛି। ତ ଏଇ ମସ୍ତ ପାଗରେ ଗୋଟେ ମସ୍ତ ବାଲା ଆଇଟମ୍ଟା ଆଜି ବନେଇବା। ଇଏ ରହିଲା ବଟର, ଅମୁଲ ବଟର, ତା ସାଙ୍ଗକୁ ପନିର। ତ ବ୍ୟାକଗ୍ରାଉଣ୍ଡରୁ ଶୁଣିପାରୁଥିବେ ବିଜୁଳି ଘଡ଼ଘଡ଼ିର ଶବ୍ଦ ଗୁଡ଼ା। ବର୍ଷା ବି ଆହୁରି ଜୋରେ ନାଦିବ, ଲାଇନ୍ ବି ପଳେଇପାରେ। ବର୍ଷା ହେଲା ମାନେ ଲାଇନ୍ ଯିବାଟା ଥୟ। ତ ବର୍ଷା କେତେ ଜୋରେ ହେଉଛି ଦେଖିପାରୁଥିବେ ଏଇଠୁ। ପନିର କଟାକଟି ଆମେ ଫାଷ୍ଟ ସାରିଦେବା। ଆରମ୍ଭ ହେଲା ଆଉ ଶେଷ ବି କରିଦେବା। ଫାଷ୍ଟ ପନିରଟାକୁ କାଟିକି ରଖିଦେବା, ତାପରେ ଅନ୍ୟ ସବୁ ବ୍ୟବସ୍ଥା କରିବା। ଏପଟେ ଆମର ରହିଲା ଷ୍ଟିକ୍, ଯେଉଁଥିରେ ପୋଡ଼ା ହେବ। ଏଟା ରହିଲା ବଟରଟା ମରା ହେବ ପନିରରେ। ତ ଫ୍ରେଣ୍ଡସ୍, ତା ଭିତରେ ଆମର ପନିର କଟାକଟି କାର୍ଯ୍ୟକ୍ରମ ସରିଗଲା। ଏବେ କ୍ୟାପ୍ସିକମ୍ କାଟିବା। ପୁରା ପନିର ସାଇଜ୍ର କ୍ୟାପ୍ସିକମ୍ ଆମର କଟା ହେବ। ଏଇ ସାଇଜ୍ର ଆମର ଅଛି ପନିର ସବୁ। ତ ଆମର କ୍ୟାପ୍ସିକମ୍ କଟାକଟି ବି ସରିଗଲା। ଏବେ ପିଆଜଟାକୁ ମାନେ ପାଖୁଡ଼ା ପାଖୁଡ଼ା କରିକି ଛଡ଼େଇବା। ଏଇ ସାଇଜ୍ର ଅଛି, ଏଇ ସାଇଜ୍ର ପାଖୁଡ଼ା ପାଖୁଡ଼ା କରିକି ଛଡ଼େଇକି ରଖିବା। ଫ୍ରେଣ୍ଡସ୍, ଆମର କ୍ୟାପ୍ସିକମ୍ ପରେ ପିଆଜ କଟାକଟି ସରିଗଲା। ତାପରେ ଏବେ ଟମାଟୋ କଟାକଟି ଚାଲିଛି। ଆମର ପିଆଜ ଏମିତି ପାଖୁଡ଼ା ପାଖୁଡ଼ା ହେଇକି କଟା ହେଇଛି। ତାପରେ ଟମାଟୋ ବି ସେଇ ସାଇଜ୍ର କଟା ହେଉଛି। ତ ଆପଣମାନେ ବି ଏଇଭଳି ଭାବରେ
ତ ଏଇଟା ବାହାର କରିଦେବେ ମଝି ପାର୍ଟଟା।
ଏ ମଝି ପାର୍ଟଟାକୁ ବାହାର କରିକି ଖାଲି ଟମାଟୋ ଯେଉଁ ଜେଲି ଟାଇପ୍ର ପାର୍ଟଟାକୁ ରଖିବେ। ଆଉ ପିଆଜକୁ ଏଇଭଳିଆ ଭାବରେ ଛଡ଼େଇକି ପନିରକୁ ଏଇ ସାଇଜ୍ର କାଟିବେ, କାହିଁକିନା ଷ୍ଟିକ୍ରେ ପଶିବାକୁ ସୁବିଧା ହେବ। ଏବେ ଆଇଲା ମେନ୍ ଟାଇମ୍, ମାନେ ମେନ୍ ପ୍ରୋସେସ୍। ଫାଷ୍ଟ ଆମର ପିଆଜ, କ୍ୟାପ୍ସିକମ୍, ଟମାଟୋରେ ଦିଆଗଲା ଦହି। ଫାଷ୍ଟ ଆମର ଦହି ପଡ଼ିଗଲା। ତାପରେ ଆମର ଏଇଟା ଦିଆହେଲା ବେସନ। ଭୟଙ୍କର ବିଜୁଳି ପଦାରେ ଦେଉଛି, ପୁରା ଚମକେଇ ଦେଉଛି ଚାରିଆଡ଼େ। ଆଉ ଘଡ଼ଘଡ଼ିର ଶବ୍ଦ ତ ଆପଣମାନେ ଶୁଣି ହିଁ ପାରୁଥିବେ। ତାପରେ ଆମର ଟିକେ ପଡ଼ିଲା ହଳଦୀ ଗୁଣ୍ଡ। ତାପରେ ଆମର ପଡ଼ିଲା ରାଗ ଲଙ୍କା ଗୁଣ୍ଡ ହାଫ୍ ଚାମଚ। ଆଉ ତାପରେ ଆମର ଟିକେ ହାଲକା ଜିରାକୁ ହାଲକା ଟିକେ ଦଳି ଦେଇକି ପକାଇଦେବା। ଏବେ ଲାଇନ୍ଟା ଆମର ପଳେଇଲା। ତାପରେ ଆମର ପଡ଼ିଲା ଚିକେନ୍ ମସଲା। ବର୍ଷା ଆସିବ ମାନେ ଲାଇନ୍ କଟିବାଟା ଥୟ। ତାପରେ ଆମର ପଡ଼ିଲା ଧନିଆ ପାଉଡ଼ର।
ଧନିଆ ପାଉଡ଼ର।
ତାପରେ ଆମର ପଡ଼ିଲା ଗରମ ମସଲା। ସବା ଶେଷରେ ଆମର ପଡ଼ିଲା ସ୍ୱାଦ ଅନୁସାରେ ଲୁଣ। ତାପରେ ଆମର ପଡ଼ିଲା ହାଲକା ଟିକେ ସୋରିଷ ତେଲ। ଏବେ ସବୁକୁ ଭଲସେ ମ୍ୟାରିନେଟ୍ କରିଦେବା। ପୁରା अच्छे ସେ ଗୋଳେଇ ଦେବା।
ପନିରଟା କହିନ।
ଏବେ ତା ସହିତ ଦେଇଦେବା ପନିର।
ଏତେ ବଡ଼ ବଡ଼ ପିସ୍ କରି ଆମ ପାଇଁ ସୁବିଧା ନା।
ହୁଁ। ଆମ ଘରେ ଏଇ ଜିଆଇ ତାର ଥିଲା, ମୋଟା ଜିଆଇ ତାର। ଆମେ ଏଇ ମୋଟା ଜିଆଇ ତାରର ୟୁଜ୍ କରୁଛୁ।
ସାଇକେଲ ସ୍ପୋକ୍ର ବି ୟୁଜ୍ ହେଇପାରିବ। ଯେହେତୁ ଆମର ସାଇକେଲ ସ୍ପୋକ୍ ନାହିଁ, ଆମେ ମୋଟା ଜିଆଇ ତାରର ୟୁଜ୍ କରୁଛୁ। ତ ଫ୍ରେଣ୍ଡସ୍, ମ୍ୟାରିନେଟ୍ ପରେ ଏବେ ଗୋଟି ଗୋଟି ସବୁକୁ ମୋଟା ଜିଆଇ ତାର ଭିତରେ ପସେଇବା। ଫାଷ୍ଟ ଗୋଟେ ପିସ୍ ଗଲା ପନିର।
କେତେ ସକ୍ସେସଫୁଲ୍ ଦେଖାଯାଉ।
ତାପରେ ଗୋଟେ ପିସ୍ ଆମର ଗଲା ପିଆଜ, ପିଆଜ ଗୋଟେ ପାଖୁଡ଼ା।
କ୍ୟାପ୍ସିକମ୍।
ତାପରେ ଗୋଟେ ପିସ୍ ଗଲା କ୍ୟାପ୍ସିକମ୍।
ଟମାଟୋ।
ତାପରେ ଗୋଟେ ପିସ୍ ଗଲା ଟମାଟୋ।
ଫୁଟିଗଲା, ପୁଣି ଯିବ ଗୋଟେ ପନିର।
ପୁଣି ଆଉ ଗୋଟେ ପିସ୍ ଗଲା ପନିର। ଏମିତି line by line, line by line ରଖିବା। ଏମିତି ଯେତେଟା ଷ୍ଟିକ୍ ହେବ, ସେତେଟା ଷ୍ଟିକ୍ରେ ଭର୍ତ୍ତି କରିକି ତ ଫ୍ରେଣ୍ଡସ୍, ଆମର ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଷ୍ଟିକ୍ ସରିକି ଚାରୋଟି ଷ୍ଟିକ୍ ଆମର କମ୍ପ୍ଲିଟ୍ ହେଇସାରିଛି। ଏ ପଡ଼ିଛି ଆମର 5 ନମ୍ବର ଷ୍ଟିକ୍। ଦେଖିବା କେତେଟା ଷ୍ଟିକ୍ ଆମର ହେଉଛି। ତ ମହମବତୀ ଲଗେଇକି କାମ ଚାଲିଛି, କାହିଁକିନା ଲାଇନ୍ ତ ନାହିଁ କି ଆସିବାର ସମ୍ଭାବନା ବି ନାହିଁ। ତ ଫ୍ରେଣ୍ଡସ୍, ଆମର ଫାଇନାଲି ସବୁ ଷ୍ଟିକ୍ରେ ପନିର, କ୍ୟାପ୍ସିକମ୍, ପିଆଜ, ଟମାଟୋ ଭର୍ତ୍ତି ହେଇସାରିଛି, ମାନେ କମ୍ପ୍ଲିଟ୍ ହେଇସାରିଛି। ଏବେ ତନ୍ଦୁରୀ କରିବା। ବର୍ଷା ପୁରା ନିର୍ଧୁମ ଜୋର ହେଉଛି। ଆମର ଏତେ ସାରା ଜାଳ ବି ଆସିସାରିଛି। ବାପା ବସିକି ହାଣୁଛନ୍ତି ଏଇଠି। ବର୍ଷାରେ ତିନ୍ତିକି ଜାଳ ନେଇକି ଆସିଲେ, ଏବେ ହାଣୁଛନ୍ତି। ତ ବର୍ଷା ପୁରା ଜୋରସୋର ହେଉଛି। ଫାଷ୍ଟ ଆମର ଚୁଲା ଲାଗି ସାରିଛି। ଏବେ ଧୀରେ ଧୀରେ ପୋଡ଼ିବା। ତା ଉପରେ ହାଲକା ଟିକେ ଟିକେ ବଟର ମାରି ମାରିକି ତନ୍ଦୁରୀ କରିବା। ତା ଉପରେ ଟିକେ ଟିକେ ବଟର ମାରିବା। ହାଲକା ଟିକେ ଟିକେ ବଟର ମାରି ମାରି ଯେହେତୁ ପୋଡ଼ିବା। ଏମିତି ହାଲକା ଟିକେ ଟିକେ ବଟର ମରା ହେଇକି ତନ୍ଦୁରୀ କରାହେଉଛି। ଏପଟେ ଆମର ଦୁଇଟା ଅଲରେଡ଼ି ସରିଛି। ଏପଟେ ଆମର ଦୁଇଟା ଅଲରେଡ଼ି ସରିଛି, ଆଉ ଏଇଠି ଏ ଦୁଇଟା ଆମର ପୋଡ଼ା ହେଉଛି। ପୁରା ଜୋରସୋରରେ ଗରମ ସଟନ୍ ମାନେ ତ ଜାଣିନଥିବେ। ଫାଇନାଲି ଆମର ମାନେ ପୁରା ରେଡ଼ି କରିଦେଲୁ। ଧନିଆ ପତ୍ର, ଟମାଟୋ ସସ୍ ପକେଇ ରେଡ଼ି ହେଇଯାଇଛି। ଭାଇନା, କେମିତି କ'ଣ ଲାଗିଲା? କେମିତି କ'ଣ ଲାଗିଲା ଟେଷ୍ଟ?
ଟେଷ୍ଟ ଲାଗୁଛି।
ଭଲ ଲାଗୁଛି ତ? ଭାଇନା ଆମର ଫାଷ୍ଟ ଟ୍ରାଏ କଲା, ଏବେ ଭାଇ ଟ୍ରାଏ କରିବ।
ରିଭ୍ୟୁ ଦେଲା, ଏବେ ମୁଁ ରିଭ୍ୟୁ ଦେବି।
ଲାଇନ୍ ବି ଆମର ଆସିଗଲା।
ପୁରା ସ୍ମୋକି ଫ୍ଲେଭର ଆଉଛି, ବଢ଼ିଆ ଲାଗୁଛି। ସଫ୍ଟ ଭଲ ଲାଗୁଛି, ବଢ଼ିଆ ଲାଗିଲା।
ତେବେ ଆମର ଗୋଟେ ଫାଷ୍ଟ ବାଇଟ୍ ନେଇଯିବା ପନିର୍ ତନ୍ଦୁରୀ ଟିକ୍କା। ଆମର ଟମାଟୋ ସସ୍ ଲଗେଇ ଖାଇଲା ବେଳକୁ ମସ୍ତ ଟେଷ୍ଟ ଲାଗୁଛି। ଆମର ଯେଉଁ ତନ୍ଦୁରୀ ହେଇଛି, ସ୍ମୋକି ସ୍ମୋକି ସ୍ମେଲ୍ ଟିକେ ଆଉଛି। ନହେଲେ ଟମାଟୋ ସସ୍ ଲଗେଇ ଖାଇଲା ଆଉ ସେତିକି ବି ଆସୁନି ନାଇଁ। ତ ଧନିଆ ପତ୍ର ଫଣିଆ ପତ୍ର ପଡ଼ୁଛି, ଲାଗିଲା ଟମାଟୋ ସସ୍।
ବାପା।
ବିଲିଭ୍ କରିବେନି, ପୁରା ମସ୍ତ ଲାଗୁଛି। ଏଇଟା ହେଉଛି ପନିର୍ ତନ୍ଦୁରୀ ଟିକ୍କା। ତ ବାପା ଏବେ ଟେଷ୍ଟ କରିବେ। କେମିତି ଲାଗୁଛି? ଟମାଟୋ ସସ୍ ଲଗେଇ ଖାଇଲା ବେଳକୁ ଭଲ ଲାଗୁଛି। ଟମାଟୋ ସସ୍ ନାହିଁ ବୋଲି ଟିକେ ନାକୁ ଖାଲି ଲଗେଇ ଦେଇଛୁ।
ହାତ ସହିତ।
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ତ ଫ୍ରେଣ୍ଡସ୍, ବାକି ଆଜିର ଖିଆପିଆ ତ ସରିଗଲା। ଟେଷ୍ଟ ପୁରା ମାନେ ଜବରଦସ୍ତ ଥିଲା। ଟମାଟୋ ସସ୍ ଲଗେଇ ଖାଇଲା ବେଳକୁ ମସ୍ତ ଲାଗୁଥିଲା। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଗକୁ କୋଉ ଭଳିଆ ଭିଡ଼ିଓ ଆଣିବୁ, ସେଟା କମେଣ୍ଟ କରିଦିଅନ୍ତୁ। ଆଜିର ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ କରିଦିଅନ୍ତୁ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ବାଏ, ଗୁଡ୍ ନାଇଟ୍।